ରଙ୍ଗର ଏ ବର୍ଷା ମତେ ଭିଜେଇ ଦେଲା।
ଭାଙ୍ଗର ଏ ନିଶା ମତେ ଝୁମେଇ ଦେଲା।
ଫଗ ଫଗ ଫଗଡ଼ା ନଚେଇଲା ଝଗଡ଼ା।
ବହୁତ ଭଲସେ ଖେଳିବୁ, ଖୁସି ମନେଇବୁ, ଘର ଘର ଯାଇକି ସମସ୍ତଙ୍କୁ ପରସ୍ପରକୁ ରଙ୍ଗ ଲଗେଇବୁ ଆଉ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ନେବୁ, ଗୁରୁଜନଙ୍କ ପାଦରେ ଅବିର ଦେବୁ। ଆମେ ବହୁତ ପିଠାପଣା ଆଉ ରସାବଳି ଖାଇବୁ। ବଳଦେବଜୀଉ ହେଉଛନ୍ତି ସବୁଠାରୁ ବଡ଼ ଠାକୁର, ସେ ହେଉଛନ୍ତି ଜଗନ୍ନାଥଙ୍କର ଭାଇ।
କେନ୍ଦ୍ରାପଡ଼ାର ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀ ସିଦ୍ଧ ବଳଦେବଜୀଉ। ବଳଦେବଜୀଉଙ୍କ ପାଖରେ ହୋଲି ଟିକେ ନିଆରା। ସାରା ଭାରତ ବର୍ଷରେ ହୋଲି ସରିଲା ପରେ ଆମ କେନ୍ଦ୍ରାପଡ଼ାରେ ପଞ୍ଚୁଦୋଳରେ ହୋଲି ଆରମ୍ଭ ହୁଏ ଆଉ ଆମେମାନେ ଖୁବ୍ ଏନ୍ଜୟ କରୁ। ଆଉ ଆଜି ଆମେ ସମସ୍ତେ ବଳଦେବଜୀଉଙ୍କ ପାଖରେ ରଙ୍ଗ ଖେଳିବାକୁ ଆସିଛୁ। ବଳଦେବଜୀଙ୍କ ପାଖକୁ ଲକ୍ଷ୍ମଣଜୀଉ ଆସନ୍ତି, ସମ୍ମୁଖରେ ବସନ୍ତି, ମେଲଣ ହୁଏ, ତାକୁ ଛାମୁ ମେଲଣ କୁହାଯାଏ। ଆଉ ଠାକୁର ରଙ୍ଗ ଖେଳିଲା ପରେ ଆମେ ଆଜି ରଙ୍ଗ ଖେଳୁଛୁ।
ଆଜି ହେଉଛି କେନ୍ଦ୍ରାପଡ଼ାର ପବିତ୍ର ହୋଲି ଉତ୍ସବ ଆଉ ପଞ୍ଚୁ ଦୋଳ। ଆଜି ହେଉଛି ପବିତ୍ର ପଞ୍ଚୁଦୋଳ, କେନ୍ଦ୍ରାପଡ଼ାର ହୋଲି ଉତ୍ସବ, ଉତ୍ସବ ମୁଖର କେନ୍ଦ୍ରାପଡ଼ା। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଶ୍ରୀ ବଳଦେବଜୀଙ୍କର ସମ୍ମୁଖରେ ଯେତେବେଳେ କୁହାଯାଏ ଛାମୁ ମେଲଣ। ଛାମୁ ମେଲଣ ବର୍ତ୍ତମାନ ଯେତେବେଳେ ଠାକୁରଙ୍କର ସମ୍ମୁଖରେ ବିଭିନ୍ନ ମଠରୁ ଯେତେବେଳେ ବିଭାନମାନେ ଆସନ୍ତି, ଆଗରେ ବସନ୍ତି, ତାହାପରେ ହିଁ ମେଲଣ ଆରମ୍ଭ ହୁଏ। କିଭଳି ଭାବରେ ଉତ୍ସବ ମୁଖର ପିଲାମାନେ କିଭଳି ହୋଲିରେ ବସୁଛନ୍ତି। ଯେତେବେଳେ ବଳଦେବଜୀଙ୍କର ମନ୍ଦିରରୁ ଆଜ୍ଞାମାଳ ଆସେ ଛାମୁ ମେଲଣରେ, ଯେଉଁମାନେ ବିଭାନ ପାଖକୁ ବିଭାନ ଆସିଲା ପରେ ହୋଲି ଖେଳ ଆରମ୍ଭ ହୁଏ, ଯାହା ପରମ୍ପରା ଅଛି। କେମିତି କ'ଣ ପରମ୍ପରା ଅଛି ଆପଣ ଦେଖୁଛେ, ହୋଲି ଖେଳୁଥିଲେ, ଉତ୍ସବ ମନାଉଥିଲେ। ଯେତେବେଳେ କୁହାଯାଏ ଛାମୁ ମେଲଣ, ଆଜି ହେଉଛି କେନ୍ଦ୍ରାପଡ଼ାର ପ୍ରସିଦ୍ଧ ହୋଲି, କେମିତି ଦେଖନ୍ତି?
ଆମର ଏ କେନ୍ଦ୍ରାପଡ଼ା ହୋଲି ହେଉଛି ପ୍ରସିଦ୍ଧ, କାହିଁକି ନା ପଞ୍ଚୁଦୋଳ ଆମର ଠାକୁର ହୋଲି ଖେଳି ସାରିଲା ପରେ ଆମେ ରଙ୍ଗ ଖେଳୁ, କାହିଁକିନା ଇଏ ତିଥି ଅନୁସାରେ ପଞ୍ଚୁଦୋଳ ପଡ଼େ। ଆମେ ସେ ପଞ୍ଚୁଦୋଳିରେ ଆମେ ସମସ୍ତେ ଘରେ ବି ପିଠା ପଣା ମौज ମସ୍ତି କରୁ। ଆଉ ଠାକୁର ଯାହାବେଳେ ଠାକୁର ହୋଲି ଖେଳି ସାରିଲା ପରେ ଆମେ ରଙ୍ଗ ଖେଳୁ, ଆମକୁ ବହୁତ ଖୁସି ଲାଗୁଛି ଆଉ ବହୁତ ମଜାରେ ଆମେ ସମସ୍ତେ ମौज ମସ୍ତି କରୁଛୁ। ଆମେ ଆଜି ବହୁତ ଖୁସି ଅଛୁ ଆଜି।
ବହୁତ ଖୁସି ଅଛି। ଆପଣ ଦେଖୁଥିଲେ, ଆପଣ ରଙ୍ଗ ମାଖୁଥିଲେ, କେମିତି କ'ଣ ଥିଲା?
ଆଜି ଆମକୁ ବହୁତ ମଜା ଲାଗୁଛି। ଆମର ନ୍ୟାସନାଲ୍ ହୋଲି ପରେ 5 ଦିନ ପରେ ଆମେ କେନ୍ଦ୍ରାପଡ଼ା ହୋଲି ସେଲିବ୍ରେଟ୍ କରୁଛୁ। ଆମେ ଆଗେ ଠାକୁରଙ୍କ ପାଖରେ ରଙ୍ଗ ଲଗାଉଛୁ, ତାପରେ ଆମେ ଯିବୁ ଆମ ସାଙ୍ଗସାଥି ଫ୍ୟାମିଲି ମେମ୍ବରଙ୍କ ସହିତ ରଙ୍ଗ ଲଗେଇବୁ। ଆମେ ବହୁତ ଆନନ୍ଦର ସହ ଏହି ଉତ୍ସବକୁ ପାଳନ କରୁଛୁ। ଆମକୁ ବହୁତ ମଜା ଲାଗୁଛି। ଆମେ ଏଠି ସମସ୍ତେ ମିଶି ହୋଲି ଖେଳୁଛୁ। ଆଉ
ପରସ୍ପର ସହ ଭେଦଭାବ ଭୁଲି ଆପଣମାନେ ଖେଳୁଛନ୍ତି, କେତେ ଆନନ୍ଦ ଲାଗୁଛି?
ଯେହେତୁ ଏଇଟା ପ୍ରେମର ରଙ୍ଗ, ଆମ ମାନେ ଠାକୁରଙ୍କ ରଙ୍ଗ, ସେଥିପାଇଁ ଆମେ କିଛି ଭେଦଭାବ ନ ରଖି ଆମେ ଖେଳୁଛୁ, ଖୁସି ମଜା କରୁଛୁ। ଆଉ ଏହାକୁ ଆମର ଛାମୁ ମେଲନ ବି କହନ୍ତି। ଯେତେବେଳେ ବଳଦେବଜୀଙ୍କୁ ଲଗେଇଲା ପରେ ଆମେ ସବୁ ମାନେ ସେଲିବ୍ରେଟ୍ କରୁ, ଆମକୁ ବହୁତ ଖୁସି ଲାଗୁଛି। ସେଥିପାଇଁ ସାଙ୍ଗମାନଙ୍କ ଘରକୁ ଯିବୁ, ତାଙ୍କ ସାଙ୍ଗରେ ଖେଳିବୁ, ଖାଇବା ପିଇବା କରିବୁ, ସବୁ ଖୁସି ମଜା କରିବୁ।
କେତେ ଖୁସି?
ବହୁତ ଖୁସି ଅଛୁ। ଆମେ ପରସ୍ପର ସହିତ ହୋଲି ସେଲିବ୍ରେଟ୍ କରୁଛୁ ଆଉ ଆଜି ଆମେ ବହୁତ ଏନ୍ଜୟ କରିବୁ।
ଏନ୍ଜୟ କରିବେ?
ଆଜ୍ଞା।
ଆଉ କ'ଣ ଅଛି କାର୍ଯ୍ୟକ୍ରମ ନା ଏତିକି ଖାଲି ଏତିକିରେ ସୀମିତ?
ଆଜି ଆମେ ହୋଲି ଖେଳିବୁ ଆଉ ପରସ୍ପରକୁ ରଙ୍ଗ ଲଗେଇବୁ ଆଉ ଧୁମ୍ ହୋଲି ସେଲିବ୍ରେଟ୍ କରିବୁ। ଆମେ ଡାନ୍ସ କରୁଛୁ ଆଉ ଏମିତି ବହୁତ ଏନ୍ଜୟ କରିବୁ।
ବହୁତ ଖୁସି ଅଛୁ।
ବହୁତ ଖୁସି କରୁଛନ୍ତି।
Happy Holi, happy Holi.
Happy Holi.
Happy Holi.
Kendrapara Holi କେମିତି ଦେଖନ୍ତି ଆପଣ?
କେନ୍ଦ୍ରାପଡ଼ା ହୋଲି ସବୁଠୁ ନିଆରା, ବହୁତ ହି ବଢ଼ିଆ। ପ୍ରଭୁ ଶ୍ରୀ ବଳଦେବଜୀଙ୍କର ମନ୍ଦିର ସମ୍ମୁଖରେ ଆମେ ଆଜି ହୋଲି ଖେଳୁଛୁ, ବହୁତ ଖୁସି, ରସାବଳି ଖାଉଛୁ। ଇଏ ହେଉଛି ପ୍ରଭୁ ରାଧାକୃଷ୍ଣଙ୍କର, ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀ ବଳଦେବଜୀଙ୍କର ରଙ୍ଗ। ଇଏ ହେଉଛି ପ୍ରେମର ରଙ୍ଗ, ଭଲ ପାଇବାର ରଙ୍ଗ। ଆମେ ଆଜି ବହୁତ ଖୁସି।
ଆପଣ ଯାହା ଶୁଣୁଥିଲେ, ଇଏ ହେଉଛି ପ୍ରେମର ରଙ୍ଗ, ହୃଦୟର ରଙ୍ଗ, ଆଉ ଇଏ ହେଉଛି ବଳଦେବଜୀଙ୍କର ରଙ୍ଗ, ଏ ଜଗନ୍ନାଥଙ୍କର ରଙ୍ଗ। ଆପଣ କେମିତି ଦେଖନ୍ତି ଏ ମହାପ୍ରଭୁଙ୍କ ରଙ୍ଗକୁ?
ପ୍ରଥମେ କଥା ହେଲା କି ହୋଲି ପର୍ବ ହେଲା ଗଣପର୍ବ। ଶ୍ରୀ ଜଗନ୍ନାଥ ବି ହୋଲି ଖେଳନ୍ତି, ତ ଆମେ ବି ହୋଲି ଖେଳୁ। ଫଗୁ ଦଶମୀର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ ଆପଣମାନଙ୍କୁ। ହୋଲି ହେଉଛି ଖୁସି ଆଉ ଆନନ୍ଦର ପର୍ବ। ଯାହା ବି ମନମାଳିନ୍ୟ ଥାଏ ତାକୁ ଆମେ ସବୁ ଭୁଲି ହୋଲି ଖେଳିଥାଉ। ତ ଆଜି ମୁଁ ବହୁତ ଖୁସି ଯେହେତୁ ହୋଲି ପର୍ବ ପାଳନ କରୁଛି।
ନିଆରା।
ହଁ, ନିଶ୍ଚିନ୍ତ ଭାବେ ନିଆରା। ଯେହେତୁ ଏଠି ପଞ୍ଚୁପର୍ବ ପରେ ହୋଲି ଖେଳାଯାଏ, ହୋଲିର 5 ଦିନ ପରେ, ତ ଏଠି ବହୁତ ଖୁସି, ବହୁତ ଆନନ୍ଦ।
ବହୁତ ଆନନ୍ଦ। ଯିଏ ଅଛନ୍ତି ପୂଜାପଣ୍ଡା ଅଛନ୍ତି, ଆପଣ ପଚାରିବା। ଯେତେବେଳେ କହୁଥିଲେ ଆପଣ ହେଉଛି କେନ୍ଦ୍ରାପଡ଼ା ହୋଲି ହେଉଛି ସମ୍ପୂର୍ଣ୍ଣ ଭାବେ ନିଆରା, କାହିଁକି?
ସାରା ଭାରତବର୍ଷରେ ଗୋଟିଏ ଦିନ ହୋଲି ପାଳନ କରାଯାଉଥିବା ବେଳେ କିନ୍ତୁ କେନ୍ଦ୍ରାପଡ଼ା ପଞ୍ଚୁଦୋଳ ସ୍ୱତନ୍ତ୍ର ଇତିହାସ ଇତିବୃତ୍ତି ରହିଛି, ଯାହା ଏବେ ନୁହଁ। ଆପଣ ଦେଖନ୍ତୁ, ହୋଲିଟା ଏ ସମୟର ନୁହଁ, ଏ ଯୁଗର ନୁହଁ। ସତ୍ୟ ଯୁଗରୁ ହୋଲିକା ଦହନ ହେଉ କିମ୍ବା ଦ୍ୱାପର ଯୁଗର ରାଧାକୃଷ୍ଣଙ୍କ ମାଧୁର୍ଯ୍ୟ ଲୀଳା ଇତିବୃତ୍ତି ସମ୍ପର୍କ ହେଉ, କଳି ଯୁଗରେ ସେମିତି ଆମର ସିଦ୍ଧ ବଳଦେବ ଯେଉଁ ପଞ୍ଚୁଦୋଳ ଅଛି ତାର ସ୍ୱତନ୍ତ୍ର ନିଆରା। ଦେଖନ୍ତୁ, ଇଏ ମରହଟା ଶାସନ କାଳରୁ ଇଏ ସମୟରୁ ହୋଲି ପ୍ରଥା ପାଳନ କରାଯାଇଛି। ଯେହେତୁ ମରହଟା ଶାସନ କାଳରୁ ଆମର ଜାଣିଥିବେ ବଡ଼କୋଠାର ରାଜପୌତ୍ର ଶ୍ୟାମସୁନ୍ଦର ନରେନ୍ଦ୍ରଙ୍କର, ଆମର ଯେହେତୁ ଆମର ରାଧା ଶ୍ୟାମ ନରେନ୍ଦ୍ରଙ୍କ ପୌତ୍ର ଶ୍ୟାମସୁନ୍ଦର ନରେନ୍ଦ୍ର ଏବଂ ବଡ଼ ବାବାଜୀ ରାଧାରମଣ ଦେବଙ୍କ ଉଦ୍ୟମ କ୍ରମେ ଏହି ପଞ୍ଚୁଦୋଳ ଆଦ୍ୟ ଆରମ୍ଭ ହୋଇଥିଲା। ଯେହେତୁ ଆମର ବିଶେଷ ଆକର୍ଷଣ ହେଉଛି ବାଲିପାଟଣାର ଲକ୍ଷ୍ମଣଜୀଉ। ଏ ଲକ୍ଷ୍ମଣଜୀଉ ବିଶେଷ ଭାବେ ଆକର୍ଷଣ ହୋଇଥାନ୍ତି, କାହିଁକି ନା ଲକ୍ଷ୍ମଣଜୀଉ ହେଉଛନ୍ତି ଏକାଙ୍ଗ ଚକ୍ରବର୍ତ୍ତୀ, ତାଙ୍କର ବାମ ପଟେ କୌଣସି ଦେବତା ଉପବେଶନ କରିନଥାନ୍ତି। ସେ ସୁଦୂର ବିମାନ ବାଲିପାଟଣାରୁ ତୁଳସୀ କ୍ଷେତ୍ର ଅଭିମୁଖେ ମୁଖେ ଯାତ୍ରା କରିଥାନ୍ତି।
ଆଚ୍ଛା, ଯାତ୍ରା କରିଥାନ୍ତି, କିନ୍ତୁ ଏତେ କୁହାଯାଏ ଛାମୁ ମେଳଣ କାହିଁକି, ସମ୍ମୁଖରେ କାହିଁକି ବଳଦେବଜୀଙ୍କ ସମ୍ମୁଖରେ ମେଳଣ କରାଯାଏ, ରଙ୍ଗ ଖେଳିଲା ପରେ ରଙ୍ଗ ଖେଳାଯାଏ?
କହୁନୁ। ଯେହେତୁ ଆପଣ ଜାଣିଥିବେ ଚକଡ଼ା ଉପରେ ହୋଲି ଯେଉଁଟାକୁ ଆମର ଜାଣିଥିବେ ଲକ୍ଷ୍ମଣଜୀଉ, ରଘୁନାଥଜୀଉ ଆଉ ପାର୍ଶ୍ୱବର୍ତ୍ତୀ ଦୁଇ ବିମାନ ଏଠି ଉପସ୍ଥିତ ରହି ଭୋଗ ଖାଇଥାନ୍ତି। ମହାପ୍ରଭୁଙ୍କ ଶ୍ରୀମୁଖ ଭାଗକୁ ଛାମୁ ମେଲଣ ବୋଲି କୁହାଯାଇଥାଏ। ସେଠି ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ପଙ୍କ୍ତି ଭୋଗର ଆୟୋଜନ କରାଯାଇଥାଏ। ପଙ୍କ୍ତି ଭୋଗ ସମ୍ପନ୍ନ ପରେ ଲକ୍ଷ୍ମଣଜୀଉକୁ ଏଠି ଦେଖନ୍ତୁ, ଗୋଟିଏ ବିଶେଷତ୍ୱ, ବଡ଼ ଭାଇ ସାନ ଭାଇକୁ ନେଇ ବଳେଇକିନା ଆସିବେ। ଯେହେତୁ ଚକ୍ରବାସୁଳାଇ ଠାକୁରାଣୀ ପର୍ଯ୍ୟନ୍ତ ଲକ୍ଷ୍ମଣଜୀ ହେଉଛନ୍ତି ସାନ ଭାଇ, ରଘୁନାଥଜୀ ହେଉଛନ୍ତି ବଡ଼ ଭାଇ। ବଡ଼ ଭାଇ ନିଜେ ସାନ ଭାଇକୁ ବଳେଇ ଦେଇ ଚକ୍ରବାସୁଳାଇ ଠାକୁରାଣୀ ପର୍ଯ୍ୟନ୍ତ ଆସିକିନି ନିଜେ ଦ୍ୱାରୀ ଭୋଗ ଖାଇଥାନ୍ତି। ଯେହେତୁ ଆଜି ଶେଷ ମେଲଣ, ଦ୍ୱାରୀ ଭୋଗ ହେଉଛି ଭକ୍ତମାନଙ୍କ ଦ୍ୱାରରେ ହେଉଥିବା ଭୋଗକୁ ଦ୍ୱାରୀ ଭୋଗ କୁହାଯାଇଥାଏ।
ଅନେକ କିମ୍ବଦନ୍ତୀ ଅଛି ଏହି ଯେଉଁ କେନ୍ଦ୍ରାପଡ଼ା ହୋଲିର। ଆପଣ ଦେଖୁଥିଲେ ହୋଲି ସହିତ କିଭଳି ଭାବରେ ପିଲାମାନେ ସେଲିବ୍ରେସନ୍ କରନ୍ତୁ ଆଉ ହୋଲିକୁ ଖୁସି ମନାନ୍ତୁ, ସତର୍କ ସହିତ ମନାନ୍ତୁ, ଏତିକି ଆମେ ସମସ୍ତଙ୍କ ପାଖରେ ନିବେଦନ କରୁଛୁ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, ଓଟିଭି।